ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ରବିବାର ଆଉ ରବିବାରରେ ଆମ ଓଡ଼ିଆ ଘରମାନଙ୍କରେ ସମସ୍ତଙ୍କର ଛୁଟି ଥାଏ। ତ ସମସ୍ତେ ଓଡ଼ିଆ ଘରେ ପ୍ରାୟ ମ୍ୟାକ୍ସିମମ୍ ଘରେ ତ ନନଭେଜ୍ ଖାଆନ୍ତି। ସମସ୍ତଙ୍କ ଘରେ, କାହା ଘରେ ମାଛ ହୁଏ, ମଟନ୍ ହୁଏ, ଚିକେନ୍ ହୁଏ, କିଛି ନା କିଛି ତ ନନଭେଜ୍ଟା ହେବାଟା ହିଁ ହୁଏ। ତ ଆଜି ମୁଁ ଚାଲନ୍ତୁ ଦେଖେଇବି ମୋର ସଣ୍ଡେ ବ୍ଲଗ୍ ଆପଣମାନଙ୍କୁ ଦେଖେଇବି। ଆଜି ମୁଁ ମାଛରେ ସୋରିଷ ବଟା ଦେଇକି ମାଛ ଭାଜିବି ଆଉ ମାଛ ତରକାରୀ ଆଉ ପଖାଳ ଖାଇବି, କାରଣ ଖରାଦିନ ଚାଲିଛି, ପଖାଳ ଖାଇବାର ମଜା ହିଁ କିଛି ଅଲଗା। ତ ଚାଲନ୍ତୁ ଦେଖିବା ମୋ ସଣ୍ଡେ ବ୍ଲଗ୍ କେମିତି କ'ଣ, ସକାଳୁ ନେଇକି ସନ୍ଧ୍ୟା ପର୍ଯ୍ୟନ୍ତ କେମିତି କ'ଣ କରୁଛି ମୁଁ ଆଜି ଦେଖେଇବି। ହଁ, ଆଉ ଗୋଟେ କଥା, ଆଜି ମୁଁ ଆପଣମାନଙ୍କୁ ଏଇଠି ମୁଁ ମୋ ସାଙ୍ଗମାନଙ୍କୁ କୁହେ କି କାଠରେ ଘର ବନା ହୁଏ ବୋଲି। ତ ସେମାନେ ସବୁବେଳେ କୁହନ୍ତି କାଠରେ କେମିତି ଘର ବନା ହୁଏ। ତ ମୁଁ ଆଜି ଆପଣମାନଙ୍କୁ, ଆମର ତ ଏଇ ବ୍ଲକରେ କିଛି ଘର ନାହିଁ, ତ ସାମ୍ନାରେ ଗୋଟେ ଘର ବନା ଚାଲିଛି, ତ ମୁଁ ଆପଣମାନଙ୍କୁ ଦେଖେଇବି ଏଇଠି କାଠରେ କେମିତି ବିଲ୍ଡିଂ ବନା ଚାଲିଛି। ଆଉ ମୁଁ ସନ୍ଧ୍ୟା ହେଲେ ଆଜି ଆପଣମାନଙ୍କୁ ମୋ ଆପାର୍ଟମେଣ୍ଟ ବି ବୁଲେଇ ନେବି। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆଉ ମୋ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ଯେତେବେଳେ ବି ମୁଁ ଏମିତି ଟିକେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମ ଘର ପାଖରେ ଏମିତି ପ୍ରାୟ ଟାଇମ୍ ମୁଁ ଦେଖିଛି। ତ ଏମିତି ସାଟର୍ଡ଼େ ସଣ୍ଡେ, ତାପରେ ଯେତେବେଳେ ବି ଲୋକମାନେ ଯେଉଁମାନେ ଫ୍ରି ଥାଆନ୍ତି, ଯେଉଁମାନଙ୍କ ପାଖରେ ଲାଇସେନ୍ସ ବି, ଲୋକମାନେ ଏଇଠି ନିଅନ୍ତି ହେଲିକପ୍ଟର ଶିଖିବା ପାଇଁ, ମାନେ ଫ୍ଲାଇଂ କ୍ଲାସ୍ ବି ଜଏନ୍ କରନ୍ତି। ତ ଦେଖନ୍ତୁ କେତେ ତଳେ ସେ ପୁରା ଘର ଉପରେ ବହୁତ ଜୋରସେ ଏମିତି ଆବାଜ ହେଉଥାଏ ଆଉ ପୁରା ଆମ ଘରର ଜଷ୍ଟ ଟିକେ ଉପରେ ହିଁ, ବହୁତ ତଳେ ହିଁ ମାନେ ସେ ଶିଖୁଛନ୍ତି। ତ ଆଜି ଏମିତି ଜଣେ ଶିଖୁଥିଲା, ତ ମୁଁ ଭାବିଲି ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ଆଉ ତ ମୁଁ ଫାର୍ଷ୍ଟ ଯାଉଛି ଆଗ ମାଛ ଗୁଡ଼ାକ ଧୋଇ ନିଏ। ତାପରେ ଧୋଇ ସାରିଲା ପରେ ତାକୁ ଭଲସେ ଥରେରୁ ଦୁଇଥର ଖଣ୍ଡେ ଧୋଇବି। ଧୋଇ ସାରିଲା ପରେ ତାକୁ ପୁଣି ମ୍ୟାରିନେଟ୍ କରିକି ଲୁଣ ଆଉ ହଳଦୀ ଲଙ୍କାଗୁଣ୍ଡ ଦେଇକି ତାକୁ ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ କରିକି 15ରୁ 20 ମିନିଟ୍ ରଖିସାରିଲା ପରେ ତାପରେ ମାଛ ଭାଜିବି। ମୋ ଦେହ ଜମା ବି ଭଲ ନାହିଁ, ମୋତେ ପୁରା ଥଣ୍ଡା ହେଇଯାଇଛି। ମୋ ଭଏସ୍ଟା ଆପଣଙ୍କୁ କେମିତି ଲାଗିବ ଜାଣିନି। ଆଜିର ମାଛ ଗୁଡ଼ାକ ଆପଣ ଦେଖିପାରୁଥିବେ, ତା ସେପ୍ ଜମା ବି ଭଲ ନାହିଁ। ପୁରା ବହୁତ ମାନେ କେଉଁ ପଟୁ କ'ଣ କାଟିଛି କିଛି ଠିକ୍ ନାହିଁ, ପୁରା ମୋଟା ମୋଟା ବି କାଟି ଦେଇଛି ଆଜି ମାଛ। ଏଇଠି ତ ରୋହି ଆଉ ଭାକୁର ମାଛ ମିଳିବା ବହୁତ କଷ୍ଟ। ଫିର୍ ବି ଯେଉଁ ମାଛ ମିଳେ ତାକୁ ଟେଷ୍ଟ ଟିକେ ଅଲଗା ଲାଗେ। ଫିର୍ ବି ମାଛ ତ ମାନେ ଏମିତି ମୋତେ ଏତେ ଇଏ ଲାଗେନି, ଫିର୍ ବି ସବୁଦିନ କେତେ ଚିକେନ୍ ମଟନ୍ ଖାଇବ, ସେଥିପାଇଁ ମାଛ ବି ବେଳେବେଳେ ଆଣିବାକୁ ପଡ଼େ। ଦେଖନ୍ତୁ କେମିତି କାଟିଛି। ତ ଫାର୍ଷ୍ଟ ମାଛଟାକୁ ମୁଁ ଏବେ ହାଫ୍ ସ୍ପୁନ୍ ହଳଦୀ, ହାଫ୍ ସ୍ପୁନ୍ ଲୁଣ ଆଉ ଆପଣଙ୍କର ଅଧା ଚାମଚ ଲଙ୍କାଗୁଣ୍ଡ ଦେଇକି ତାକୁ ଏବେ ଭଲସେ ମ୍ୟାରିନେଟ୍ କରିଦେବି। ଏବେ ଓଡ଼ିଶାରେ ବହୁତ ଗରମ ପଡ଼ିଛି ନା? ମୋ ବୋଉ ମୋତେ ଏଇ କାଲି ନା ପରଦିନ କହୁଥିଲା ବହୁତ ଗରମ ହେଉଛି, ପୁରା ଘରୁ ବାହାରି ହେଉନି। ମୋ ଭଉଣୀ ବି ଏବେ ରାଉରକେଲାରେ ଅଛି, ସେ ବି କହୁଥିଲା ବହୁତ ଗରମ ହେଉଛି। ମୋ ଶାଶୁଙ୍କ ଘର ଅନୁଗୁଳ। ଅନୁଗୁଳରେ ତ ଆପଣମାନେ ଜାଣିଥିବେ କେତେ ଗରମ ହୁଏ। ଅନୁଗୁଳରେ ବି ବହୁତ ଗରମ ହେଉଛି। ମୋ ଶାଶୁ କହୁଥିଲେ ତୁମେମାନେ ଆସିଲେ କେମିତି ଆର ମାସରେ ରହିବ, ଏତେ ଗରମ ଖରା ହେଉଛି। କାରଣ ମୁଁ ଯେତେବେଳେ ବାଙ୍ଗଲୋରରେ ରହୁଥିଲି ବି, ମୁଁ ଯାଇଥିଲି ଯେତେବେଳେ ମୋ ଶାଶୁଙ୍କ ଘରକୁ ଲାଷ୍ଟ ଇୟର୍, ବାଙ୍ଗଲୋରରେ ଯେତେବେଳେ ରହୁଥିଲି ସେତେବେଳେ ଯାଇଥିଲି ଜଣଙ୍କର ବ୍ରତ ଘର ଥିଲା ବୋଲି। କେତେ ଗରମ ହେଉଥିଲା, ଆମ ଗୋଟେ ମିନିଟ୍ ବି ଏମିତି ନାହିଁ ଯେଉଁଥିରେ ଝାଳ ବାହାରୁନଥିବ, ଏତେ ଗରମ ହେଉଥିଲା। ଆଉ ଖରାରେ ତ ପଖାଳ ଖାଇବାର ମଜା ହିଁ କିଛି ଗୋଟେ ଅଲଗା। ତ ମୁଁ ଏଇଠି ଏବେ ଜିରା ଆଉ ସୋରିଷ ଆଉ ଶୁଖିଲା ଲଙ୍କାକୁ ଆଗ ପାଣିରେ ବତୁରେଇ ଦେଇଛି। ଆକ୍ଚୁଆଲି ମୋ ଶାଶୁ ମୋତେ କହିଥିଲେ କି ଯଦି ସୋରିଷଟାକୁ ଆପଣ ପାଣିରେ ବତୁରେଇକି ତାକୁ ଟିକେ ଫ୍ରିଜ୍ରେ ରଖିଦେବେ କେତେ ମିନିଟ୍ ଯାଏଁ, ତ ତାର ଯେଉଁ ପିତା ଅଂଶଟା ନା ସେଇଟା ପଳାଏ। ତ ଏବେ ରସୁଣ ଗୁଡ଼ାକ ଛଡ଼େଇ ଦେବି, ରସୁଣ ଛଡ଼େଇକି ବାଟିଦେବି ଏକା ସହିତ।
ଦେଖନ୍ତୁ, ମୁଁ ଯେମିତି ଆପଣମାନଙ୍କୁ କହିଲି, ମୁଁ କ'ଣ କରିଥିଲି, 2 ଘଣ୍ଟା ପୂର୍ବରୁ ଗୋଟେ ଚାମଚ ଜିରା ଆଉ 2 ଚାମଚ ସୋରିଷ ନେଇକି ଆଉ 7-8ଟା ଶୁଖିଲା ଲଙ୍କା ନେଇକି ତାକୁ ଭିଜେଇକି ରଖିଦେଇଥିଲି। ତ ଏବେ ତ ପୁରା ପାଣି ସହିତ ଇଏ କରିବିନି, ପାଣି ଅଧା କାଢ଼ିଦେଲି ଆଉ ଏତିକି ଇଏ କଲି, ନହେଲେ ବହୁତ ପାଣି ପାଣି ହେଇଯିବ। ତ କମ୍ ପାଣି ଦେଇକି ଆକୁ ବାଟିବେ, ନହେଲେ ମସଲାଟା ନା ଆପଣ ଭଲସେ ମାଛ ସହିତ ଗୋଳେଇ ପାରିବେନି। ଏବେ ମୁଁ କ'ଣ କରୁଛି, ଗୋଟେ ପଟ ସାଇଡ଼୍ରେ ଭାତ ବସେଇ ଦେଇଛି ଆଉ ଏପଟ ସାଇଡ଼୍ରେ ମାଛ ଭାଜିଦେବି। ମାଛ ଭାଜିବା ପାଇଁ ମୁଁ ଏଇ କରେଇରେ 5 ଚାମଚ ତେଲ ନେଇଛି, କାରଣ ଭଜା ପାଇଁ ଟିକେ ଅଧିକ ତେଲ ଦରକାର, ନହେଲେ ମାଛଟା କେମିତି ପୋଡ଼ି ପଡ଼ିଲା ଟାଇପ୍ର ହେଇଯିବ। ତ ସେଥିପାଇଁ। ଆଉ ଏମିତିରେ ବି ମାଛଟା ଏବେ ଦେଖିବେ ମସଲା ଗୁଡ଼ାକ ପୋଡ଼ିଯାଏ, କାରଣ ବେସର ମସଲାଟା ଟିକେ ଅଧିକ ସମୟ ରହିଲା ପରେ ମାଛକୁ ଯଦି ଆପଣ ମାଛଟା ପତଲାରେ କଟା ହେଇଥିଲେ କିଛି ନାହିଁ, ଏ ମାଛଟା ଟିକେ ମୋଟା କଟା ହେଇଛି ନା, ତ ସେଥିପାଇଁ ମାଛଟାକୁ ଟିକେ କାଟିଲା ବେଳକୁ ସେଇ ଯେଉଁ ବେସର ଗୁଡ଼ାକ ଟିକେ କଳା କଳା ଟାଇପ୍ର ବି ହେଇଯାଏ ମସଲା ଗୁଡ଼ାକ। ତ ଆକୁ ଏବେ ପୁରା ଭଲସେ ଭାଜିଦେବି। ଥରକରେ ତ ଭାଜି ହେବନି, 2ଟା ରାଉଣ୍ଡରେ ଆକୁ ଭାଜିବାକୁ ପଡ଼ିବ। ଭାଜିକି ତାପରେ ଆଉ କିଛି ବି କରିବିନି, ଆଜି ଖାଲି ସାଲାଡ଼ କରିବି। ଆଉ କାଲି ରାତିର ଛତୁ ତରକାରୀ ସିଏ କରିଦେଇଥିଲେ, କାଲି ଛତୁ ସିଏ କରିଥିଲେ, ତ ସେଇଟା ରାତିରେ କରିଥିଲି, ତ ସେଇଟା ଫ୍ରିଜରେ ରଖିଦେଇଛି। ଆଉ ଏବେ ଖାଲି ମାଛ ଭଜା, ଭାତ, ପଖାଳ ଭାତ, ସାଲାଡ଼ ଆଉ ସେଇ ଛତୁ ଖାଇଦେବୁ। 3ରୁ 4 ମିନିଟ୍ ହେଇଗଲାଣି, ତ ମୁଁ ମାଛଟାକୁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବି। ଆପଣ ଦେଖିପାରୁଥିବେ, ଏଇଟା ପୁରା ଡିପ୍ ଫ୍ରାଏ ହେଇଯାଇଛି। ତ ଏବେ ସବୁ ମାଛ ଗୁଡ଼ାକ ସେମିତି ଓଲଟେଇ ନେବି। ଏଇଟାକୁ ଆଉ ଗୋଟେ ସାଇଡ଼୍ ବି 3ରୁ 4 ମିନିଟ୍ ହେଲା ପରେ ଟିକେ ମାଛ ଭଜାଟା ନା ଟିକେ କଡ଼କ ଭଜା ହେଲେ ହିଁ ଟିକେ ତା'ର ଭଲ ଟେଷ୍ଟ ଆସେ। ତ ତାକୁ ପୁରା ଡିପ୍ ଫ୍ରାଏ ହିଁ ଏମିତି କରିଦେବେ। ତାପରେ ଏଇଟାକୁ ଆଉ ଗୋଟେ ସାଇଡ଼୍ ହେଇସାରିଲା ପରେ ଆକୁ କାଢ଼ିଦେବି। ଯଦି ଆପଣଙ୍କୁ ମାଛ ତରକାରୀର ରେସିପି ଦରକାର ଥିବ, ତ ମୋର ଆଉ ଗୋଟେ ଯେଉଁ ଚ୍ୟାନେଲ୍ ଅଛି ରିତୁସ୍ ରୋଷେଇ କୁକିଂ ଚ୍ୟାନେଲ୍, ସେଇଟା କେବଳ କୁକିଂ ଚ୍ୟାନେଲ୍, ସେଇଠି ମୁଁ ଦେଇଛି। ତ ସେଇଠି ଆପଣ ମୋର ସବୁ ଖାଇବାର ରେସିପି ଆପଣ ସେଇଠି ଚେକ୍ କରିପାରିବେ। ତ ଦେଖନ୍ତୁ, ମାଛଟା ତ ଏବେ ଦୁଇ ସାଇଡ଼୍ରୁ ହେଇଗଲା। ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ନେଇଯାଇଛି, କାରଣ ଏକ୍ସଟ୍ରା ତେଲ ଯେଉଁ ଥାଏ ସେଇଟା ଆବଜର୍ଭ କରିନେବ। ତ ତାକୁ କାଢ଼ି ନେବି। ଆଉ ଗୋଟେ ଥର ମାଛ ଯେତିକି ଅଛି ସେଇଗୁଡ଼ାକ ଆଉ ଗୋଟେ ଥର ପକେଇବି। ବସ୍, ମାଛ ଭଜା ରେଡ଼ି। ଏପଟେ ଭାତ ବି ଟିକେ ଚେକ୍ କରିଦେବି, ଭାତ ବି ହେଇ ଆସିଲାଣି। ତ ଭାତ ବି ହେଇଯାଇଛି, ଦେଖିପାରୁଥିବେ ଆପଣମାନେ। ତ ଭାତକୁ ଆଉ ଟିକେ ଭାତ ହେବ ମୋତେ ଲାଗୁଛି, ଟିକେ ଚେକ୍ କରିଦିଏ। ହଁ, ଆଉ ଟିକେ ଭାତ ହେବ। ତାକୁ ଆଉ ଘୋଡ଼େଇବିନି, ତାକୁ ଏମିତି ହିଁ ଡାଇରେକ୍ଟ ଛାଡ଼ିଦେବି। ଘୋଡ଼େଇଲେ ନା ସେଇଟା ପୁରା ପେଜଟା ବାହାରି ବାହାରି ଆସିଯାଉଛି, ତ ତାକୁ ଆଉ ଘୋଡ଼େଇବିନି, କାରଣ ଭାତ ଗୁଡ଼ା ବହୁତ ଉତୁରେ ନା ପେଜ, ତ ତାକୁ ଘୋଡ଼େଇ ଏମିତି ଜଷ୍ଟ ଛାଡ଼ିଦେବି ଏବେ। ତ ଭାତ ତାର ହେଉଥିବ, ମାଛ ଭଜା ଏପଟେ ସରିଲେ ସବୁ ରେଡ଼ି। ଗୋଟେ ଘଣ୍ଟାରେ ଖାଇବା ପୁରା ରେଡ଼ି। ଭାତଟା ଯାଉଛି ଗାଳି ଦେଇକି ତାକୁ ଟିକେ ଥଣ୍ଡା ପାଣି ପକେଇକି ରଖିଦେବି, କାରଣ ପଖାଳ ଆପଣ ଭାତ ଯେତେବେଳେ ଡାଇରେକ୍ଟ ଖାଇବେ ବହୁତ ଗରମ ଗରମ ଲାଗିବ। ତ ସେଥିପାଇଁ ଟିକେ ଥଣ୍ଡା ପାଣି ପକେଇକି ଆଉ ଥରେ ଟିକେ ଗାଳିଦେବି। ତାପରେ ବାସ୍ ସରିଲା, ଭାତ ରେଡ଼ି, ମାଛ ଭଜା ରେଡ଼ି। ଟିକେ ଯାଉଛି ସାଲାଡ଼ ଖାଲି କରିଦେବି। ସାଲାଡ଼ରେ ବି ମୁଁ ବେଶୀ କିଛି ପକେଇବିନି, ଖାଲି କଞ୍ଚା ଲଙ୍କା, କାକୁଡ଼ି, ପିଆଜ ଆଉ ଟିକେ ଲେମ୍ବୁ ଚିପୁଡ଼ି ଦେବି ସେଠି, ଆଉ ଖାଲି ଗୋଟେ ଫାଳେ ଟମାଟୋ, କାରଣ ଆମେ 2 ଜଣ ହିଁ ଖାଇବୁ। ତ ଫାଳେ କାକୁଡ଼ି, ଫାଳେ ଟମାଟୋ ଆଉ ଫାଳେ ପିଆଜରେ ହେଇଯିବ ସବୁ, ବହୁତ ହେଇଯିବ। ତ ତାକୁ ଯାଉଛି ଏବେ କାକୁଡ଼ିକୁ ଛୋଟ ଛୋଟ କରିକି, ଟମାଟୋ ପିଆଜ ସବୁ ଛୋଟ ଛୋଟ କରିକି କାଟିକି ସେଠି ଖାଲି ଟିକେ ସୋରିଷ ତେଲ ପକେଇକି ତାକୁ ଗୋଳେଇ ଦେବି। ଦିବସରେ ମୁଁ ମୋର ରିତୁସ୍ ରୋଷେଇ ଚ୍ୟାନେଲରେ ମୁଁ ମୋର ପଖାଳ ଥାଳି ବି ଦେଇଛି, ଆପଣ ଯାଇକି ଚେକ୍ କରିପାରିବେ। ମୁଁ ଥାଳିରେ ବହୁତ ସାରା ଆଇଟମ୍ ବନେଇଥିଲି। ଆଉ ଏବେ ପାଇଁ ମୋର ଦେଖନ୍ତୁ ମାଛ ଭଜା, ଛତୁ ଭଜା ଆଉ ସାଲାଡ଼ ଆଉ ଦହି। ସେଇଟା ଦହି ପଖାଳ ଥିଲା, ଏଇଟା ଖାଲି ଲେମ୍ବୁ ପଖାଳ ମୋର ରେଡ଼ି। ମୁଁ ଖାଇକି ମୁଁ ଆପଣଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଏବେ ନା ସନ୍ଧ୍ୟା 5ଟା ହେଲାଣି। ମୁଁ ନା ଶୋଇକି ପଡ଼ିଥିଲି ଖାଇକି। ଆଉ ଆଇଁଷ କଲେ ମୋତେ ବହୁତ ସାରା ସଫାସୁତୁରା ବି କରିବାକୁ ପଡ଼େ। ତ ବାସନ ବାସନ ଧୋଇକି ଶୋଇ ପଡ଼ିଥିଲି, ବହୁତ ଥକା ଲାଗୁଥିଲା ବୋଲି। ତ ଏବେ ଉଠିଲି। ସରି, ମୁଁ ଆପଣଙ୍କ ସହିତ ତାପରେ ଆଉ କଥା ହେଇପାରିଲିନି। ତ ଚାଲନ୍ତୁ, ମୁଁ ତ ସନ୍ଧ୍ୟାରେ ଉଠିଲେ ଯାହା ବି ହେଲେ ଟିକେ, ଆଗରୁ ମୁଁ 2 ଟାଇମ୍ ଚା ପିଉଥିଲି, ସକାଳେ ପିଏ, ସନ୍ଧ୍ୟାରେ ପିଏ, ବହୁତ ଥର ଚା ପିଏ। କିନ୍ତୁ ମୁଁ ମାନେ ମୋ ଶାଶୁ ମୋତେ କହିଲେ କି ଜମା ଚା ପିଇନି, ତୋ ଦେହ ଖରାପ ହେବ, ଇଏ ହେବ। ସିଏ ଯେତେବେଳେ ମୁଁ ତାଙ୍କ ପାଖରେ ରହିଲି କେତେ ଦିନ, ସିଏ ପୁରା ମୋ ଚା ପୁରା ବନ୍ଦ କରିଦେଲେ। ତ ଏବେ ମୁଁ ଖାଲି ଗୋଟେ ଟାଇମ୍ କଫି ନହେଲେ ଚା ଯାହା ବି ହେଲେ ଟିକେ ସନ୍ଧ୍ୟାରେ ପିଏ, ନହେଲେ ମୋ ମୁଣ୍ଡ ବିନ୍ଧେ ବହୁତ ଜୋରସେ। ତ ମୁଁ ଟିକେ ଚା ବନେଇକି ମୁଁ ଚା ପିଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ତ ଆଜି ନା ଚା ପତି ସରିଯାଇଛି, ମୁଁ ତ ଆଜି କଫି ହିଁ କରିବି। ଏଠିକାର କଫି ଆମର ଯେମିତି ନେସ୍କେଫେ ହଉ, ବ୍ରୁ କଫି ହଉ, ଆଗ ଆମେ କ୍ଷୀର ଗରମ କରିସାରିଲା ପରେ କଫି ପକାଉ। କିନ୍ତୁ ଏଇ କଫି ଗୁଡ଼ାକ ନା ଆପଣଙ୍କୁ ଫାର୍ଷ୍ଟ ପାଣିରେ ଫୁଟେଇକି ଆଗ କଫିକୁ ପୁରା ଭଲସେ ଫୁଟାଇବା ପାଇଁ ପଡ଼େ, ତାପରେ ଯାଇକି ତାକୁ ଛାଣିକି ପୁଣି ମୁଁ ତା ଉପରେ କ୍ଷୀର ପକାଏ। ଫିର୍ ବି ଦେଖିବେ ଟିକେ ଟିକେ ଦାନା ଦାନା ହେଇକି ରହିଯାଏ, କାରଣ ବହୁତ ପାଉଡ଼ର ଟାଇପ୍ର କଫି ଗୁଡ଼ାକ। ଏଇଟା ପୁରା ଚା ପତି ଟାଇପ୍ର ଯେମିତି କଫି ଗୁଡ଼ାକ, ସେମିତି ଟାଇପ୍ର କଫି। ତ ତାକୁ ଛାଣିକି ହିଁ କରିବାକୁ ପଡ଼େ ଏମିତି। ଏବେ ମୋ କଫି ପୁରା ରେଡ଼ି। ମୁଁ ଯାଏ ଆଉ ପିଇକି ପୁଣି ଆଉ 5-10 ମିନିଟ୍ ପରେ ପୁଣି ବାହାରିକି ଆପଣମାନଙ୍କୁ ଯେଉଁ କହିଥିଲି କାଠର ଘର ଆଉ ମୋ କମ୍ୟୁନିଟି ଦେଖେଇବି, ତ ଯିବା। ଟିକେ ଦେଖନ୍ତୁ ଏଇଠି ମୋ ହଜବେଣ୍ଡକୁ, ସେ କେମିତି ଦେଖୁଛନ୍ତି ଗୋଟେ ସିରିଜ୍। ଏବେ ଆପଣମାନେ ତ ଜାଣିଥିବେ ଗେମ୍ ଅଫ୍ ଥ୍ରୋନ୍ସ ବିଷୟରେ, ସେଟା ଏବେ ସିଜନ୍ 8 ଚାଲିଛି। ତ ସେ ଯାହା ବି ହେଇଯାଉ, ସଣ୍ଡେ 6ଟାରୁ ଉଠିକି ବସି ପଡ଼ିବେ, 7:20 ପର୍ଯ୍ୟନ୍ତ ଏଇଟା ଦେବ। ଆଉ ମାନେ କୁଆଡ଼େ ବି ମୁଁ ସଣ୍ଡେ ଯଦି କହିବି ଟିକେ ଚାଲ କେଉଁ ମଲ୍ ଫଲ୍ ଯିବା, ଏଇଟା ସରିଲା ପରେ ହିଁ ସେ କହିବେ ଯିବା ପାଇଁ। ଆଉ 7:20 8ଟା ବେଳକୁ ବାହାରିକି ଗଲେ କ'ଣ ଆପଣ କେଉଁଠି ବୁଲିବେ? ତ ସେଥିପାଇଁ ମୁଁ ବହୁତ ସାରା ମଲ୍ ପ୍ଲାନ୍ କରିଥିଲି, କିନ୍ତୁ ନେଉନାହାନ୍ତି ମୋତେ। ନେକ୍ସଟ ୱିକ୍ରେ ମୁଁ ଗଲେ ମୁଁ ଆପଣମାନଙ୍କୁ ଦେଖେଇବି ସେଇଟା। ମୁଁ ଟିକେ ଚା ପିଇକି ପୁଣି ମୁଁ ବାହାରିକି ଯିବା। ସେତେବେଳେ ସିରିଜ୍ ବି ସରିଯାଇଥିବ, ଆମେ ବାହାରେ ବୁଲିକି ଆସିବା ଟିକେ ହେଲା।
ଫ୍ରେଣ୍ଡସ୍, ମୁଁ ସବୁବେଳେ ସନ୍ଧ୍ୟାରେ ଇଭିନିଂ ୱାକ୍ ପାଇଁ ଯାଏ। ତ ଚାଲନ୍ତୁ ଟିକେ ବାହାରେ ବୁଲିକି ଆସିବା। ଆଉ ମୁଁ ଆପଣମାନଙ୍କୁ ସକାଳେ କହିଥିଲି କାଠରେ ଯେଉଁ ଏଇଠି ଘର ବନାନ୍ତି ଦେଖେଇବି, ତ ଚାଲନ୍ତୁ ଦେଖିକି ଆସିବା। ଚାଲନ୍ତୁ ଆଗ ବାହାରକୁ ଯିବା, ବାହାରେ ବୁଲିକି ତାପରେ ଭିତରକୁ ଆସିବା ହେଲା।
ଦେଖନ୍ତୁ, ମୁଁ ଯେଉଁ ଆପଣଙ୍କୁ କାଠର ଘର କହୁଥିଲି, ଏଇ କାଠର ଘର ଗୁଡ଼ାକ ଏମିତି ହିଁ ପୁରା ବନାନ୍ତି। 5 ତାଲା 6 ତାଲା କାଠର ପୁରା ଘର ବନାନ୍ତି ଏମାନେ। ଆଉ ବାହାରୁ ଖାଲି ଟିକେ ସିମେଣ୍ଟର ଏମିତି ପ୍ଲାଷ୍ଟର ଟାଇପ୍ର ଦିଅନ୍ତି, ସିମେଣ୍ଟ ମାନେ ଖାଲି ବାହାରୁ ସିମେଣ୍ଟର ଇଏ କରିଦିଅନ୍ତି। କିନ୍ତୁ ଦେଖନ୍ତୁ ଏଇଠି କେମିତି ସିମେଣ୍ଟରୁ ବାହାରୁ ଦେଇଛନ୍ତି, କିନ୍ତୁ ପୁରା ହିଁ କାଠ ଥାଏ, କାରଣ ଏଇଠି ଆର୍ଥକ୍ୱେକ୍ ହୁଏ ନା, ତ ସେଥିପାଇଁ ଏମାନେ କାଠର ହିଁ ଘର କରନ୍ତି। କାରଣ ଯଦି କିଛି ବି ଏମିତି ବହୁତ ଜୋରସେ ଆର୍ଥକ୍ୱେକ୍ ହେଲା କି କ'ଣ, ବହୁତ ଲୋକଙ୍କ ଜୀବନ ବଞ୍ଚିଯିବାର ବି ଚାନ୍ସ ଥାଏ। ତ ଆମେମାନେ ଆରାମସେ ରିନୋଭେଟ୍ ବି କରିପାରିବେ, ସେଇ କାଠକୁ ରିୟୁଜ୍ ବି କରିପାରିବେ। ତ ସେଇଥିପାଇଁ ମାନେ ଏମିତି କାଠରେ ଘର କରନ୍ତି। ତ ଚାଲନ୍ତୁ ଦେଖିବା ଏବେ ମୋ କମ୍ୟୁନିଟି। ଏଇଟା ହେଉଛି ମୋ କମ୍ୟୁନିଟିର ଏଣ୍ଟ୍ରାନ୍ସ। ତାପରେ ଏଇ ସାଇଡ଼କୁ ଚାଲନ୍ତୁ ଦେଖିବା, ଏପଟ ସାଇଡ଼୍ରେ ପୁଲ୍ ବି ଅଛି। ଏଇଟା ଦେଖନ୍ତୁ, ରାସ୍ତା ଉପରେ ଅଛି, ଫିର୍ ବି ଏତେ ସୁନ୍ଦର ସଜେଇଛନ୍ତି ଏମାନେ। ଏଇଠିକାର ଲୋକ ନା, ଆପଣ ଖରାପ ଭାବିବେନି, ମୋତେ ଗୋଟେ ଜିନିଷ ମାର୍କ ମୁଁ ବହୁତ ଫିଲ୍ କରିଛି, ଲୋକ ହିଁ ୟାଙ୍କ ଜାଗାକୁ ସେମାନେ ଭାବନ୍ତି କି ଆମ ଜାଗା, ଆଉ ବହୁତ ସେମାନେ, କାରଣ ମୁଁ ଗୋଟେ ଟ୍ରେନ୍ ଯାଉଥିଲି ଆଉ ସେଇ ସମୟରେ ଦେଖିଲି ଜଣେ ସାଧାରଣ ମଣିଷ, ସେ ଆମ ପରିକା ହିଁ ହେବେ, ସିଏ ନା ସେଇ ଯେଉଁ ଟ୍ରେନ୍ ଭିତରେ ଯାହା ବି ସବୁ ଆପଣଙ୍କର କିଏ କଫି ପିଇକି ଗ୍ଲାସ୍ ପକାଇ ଦେଇଥିଲା, କୋଲ୍ଡ ଡ୍ରିଙ୍କସ୍ ପିଇକି ଗ୍ଲାସ୍ ପକାଇ ଦେଇଥିଲେ, ସେ କେଉଁଠି ଜରି ଫରି ପଡ଼ିଥିଲା, ସେ ନିଜେ ନିଜେ ହିଁ ଉଠେଇକି ସଫା କରିଦେଉଥିଲେ। ତ ଏଇଟା ମୋତେ ଫିଲ୍ ହେଲା, ସେମାନେ ନିଜ ଜାଗାକୁ ହିଁ ନିଜେ ବହୁତ କ୍ଲିନ୍ କରିକି ରଖିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଟାକି ବହୁତ ଭଲ ସେଇଟା ଆକ୍ଚୁଆଲି। ତ ଏଇଟା ଦେଖନ୍ତୁ, ଆମ ପୁଲ୍କୁ ଯିବା ପାଇଁ ଏଇଟା ଏଣ୍ଟ୍ରାନ୍ସ। ଏପଟେ ଗୋଟେ ଗେଟ୍ ଅଛି ଆଉ ଜିମ୍କୁ ଲାଗିକି ଗୋଟେ ଗେଟ୍ ଅଛି। ଯେଉଁମାନେ ବି ବାହାରୁ ଏମିତି ଏଣ୍ଟ୍ରି କରିବେ, ତାଙ୍କ ପାଖରେ ଗୋଟେ ଚାବି ଥାଏ, ତ ସେଇ ଚାବିରେ ଇଏ କରିକି ସେମାନଙ୍କ ଯାଇପାରିବେ ପୁଲ୍ ଭିତରକୁ।
ତ ଏବେ ଖରା ଦିନ, ତ ବହୁତ ଜଣ ଏମିତି ପୁଲରେ ସୁଇମିଂ କରୁଥାନ୍ତି। ଆଉ ଏବେ ତ ଦେଖନ୍ତୁ ମାତ୍ର ଏଇ 2 ଜଣ ଅଛନ୍ତି, କିନ୍ତୁ ଆଉ ଟିକେ ପୂର୍ବରୁ ଯଦି ଆସିଥାନ୍ତି, ବହୁତ ଛୁଆମାନେ ବହୁତ ସୁଇମିଂ କରନ୍ତି। ଆଉ ଏଇଠି ଇନଷ୍ଟ୍ରକ୍ଟର ବି ଆସେ, ସେମାନଙ୍କୁ ଟ୍ରେନିଂ ବି ଦିଆଯାଏ। ଏଇଠି ସୁଇମିଂ କ୍ଲାସେସ୍ ବି ହୁଏ। କିନ୍ତୁ ମୁଁ ତ ବହୁତ ଅଳସୁଆ, ମୁଁ କେବେ ବି ସୁଇମିଂ ନା ଜିମ୍, ଏଇଠି ସବୁ ଆଭେଲେବୁଲ୍, ଫିର୍ ବି ମୁଁ କିଛି କରେନି। ସେଥିପାଇଁ ତ ଏତେ ମୋଟି ହେଇକି ବସିଛି। ଏଇଠି ଆମମାନଙ୍କର ଖ୍ରୀଷ୍ଟମାସ ପାର୍ଟି ହଉ କି ଲୋକମାନେ କାହାର ଆନିଭର୍ସରୀ ପାର୍ଟି, ବର୍ଥଡ଼େ ପାର୍ଟି, ଯିଏ ଯାହା ଦେବା, ଏମିତି ଖରାଦିନେ କରିପାରନ୍ତି, ଶୀତ ଦିନେ କରିବେନି। ମୋ ଆନିଭର୍ସରୀ ବି ମୁଁ ଭାବିଥିଲି ଏଇ ଜାଗାରେ କରିବି, କିନ୍ତୁ ସେତେବେଳେ ବହୁତ ହି ଥଣ୍ଡା ପଡ଼ୁଥିଲା। ଫେବୃଆରୀ ବେଳେ ବି ୟାଙ୍କର ଥଣ୍ଡା ଜମା ଛାଡ଼ି ନଥାଏ ଆଉ ସନ୍ଧ୍ୟା 4:40, 45 ବେଳକୁ ଏମିତି ରାତି ହେଇଯାଏ। ତ ସେଥିପାଇଁ ମୁଁ କରିପାରିଲିନି। ଫିର୍ ବି ମୋତେ ବହୁତ ଇଚ୍ଛା ଥିଲା ଏଇ ଜାଗାରେ କରିବା ପାଇଁ। ବହୁତ ସୁନ୍ଦର ଭ୍ୟୁ ବି ଅଛି ତ, କିନ୍ତୁ ଲୋକମାନେ ବହୁତ ପାର୍ଟି ବଗେରା ବି ଏଇଠି କରନ୍ତି। ଦେଖନ୍ତୁ, ସବୁ ବସିବା ପାଇଁ ଜାଗା ଅଛି, ଆପଣ ଏଇଠି ଫୁଡ଼୍ ବି ରଖିପାରିବେ। ତ ବହୁତ ଭଲ ଜାଗା ଏଇଠି ପାର୍ଟି କରିବା ପାଇଁ ବି।
କେମିତି ଲାଗୁଛି ଆପଣମାନଙ୍କୁ ଏଇ ଜାଗାଟା? ଭଲ ଲାଗୁଛି ନା? ସନ୍ଧ୍ୟାରେ ଆମେମାନେ ଏମିତି ଟିକେ ଟିକେ ଆସୁ ଆଉ ସବୁବେଳେ ଟିକେ ବସିକି ବହୁତ ଥଣ୍ଡା ଥଣ୍ଡା ପବନ ବାଜେ। ଖରାଦିନେ ଟିକେ ଭଲ ଲାଗେ, ଶୀତ ଦିନେ ତ ବହୁତ ହି ଥଣ୍ଡା ହୁଏ, ଜମା ଆସି ହିଁ ହୁଏନି। ଏବେ ଦେଖନ୍ତୁ, ରାତି 8ଟା ହେଲାଣି, ଫିର୍ ବି କେତେ ପୁରା ଦିନ ଟାଇପ୍ର ଦେଖାହେଉଛି। ଏମିତି 8:30, 9ଟା, 8:45 ବେଳକୁ ଏବେ ଯାଇକି ବେଳେବେଳେ ରାତି ହେଉଛି।
ତ ଏବେ ଦେଖନ୍ତୁ ଆମ କମ୍ୟୁନିଟିର ଜିମ୍ ଏରିଆ ଏଇଟା। ତ ଜିମ୍କୁ ଯିବା ପାଇଁ ହେଲେ ଆପଣଙ୍କ ପାଖରେ ଏମିତି ଗୋଟେ ରିମୋଟ୍ ସିଷ୍ଟମ୍ ଅଛି। ତ ଏଇଠି ସେନ୍ସର ଦ୍ୱାରା ଏଇ କବାଟ ଖୋଲେ। ତ ଯାହା ପାଖରେ ଥାଏ, ସେମାନଙ୍କୁ ପରମିସନ୍ ଯେଉଁମାନଙ୍କୁ ଥାଏ, ସେମାନେ ହିଁ ଆସିପାରନ୍ତି। ତ ଏଇଠି ଏମିତି ବହୁତ ଅଳ୍ପ ଇନଷ୍ଟ୍ରୁମେଣ୍ଟ ଅଛି, କିନ୍ତୁ ସବୁ ଜିନିଷ ଅଛି। ଆଉ ଏଇଠି ଲୋକମାନେ ଏମିତି ସନ୍ଧ୍ୟାବେଳେ ବ୍ୟାଡ଼ମିଣ୍ଟନ ଖେଳୁଥାନ୍ତି। ଏଇଠି ୟୋଗା କ୍ଲାସେସ୍, ଜୁମ୍ବା କ୍ଲାସେସ୍ ବି ଏଇଠି ହୁଏ, ସବୁ ହୁଏ, କିନ୍ତୁ ମୁଁ କିଛି କରେନି। କରିବି କରିବି ଏବେ। ଏଇଟା ତ ଗୋଟେ ଏଣ୍ଟ୍ରାନ୍ସ। ତାପରେ କମ୍ୟୁନିଟି ଭିତରେ ଆପଣଙ୍କୁ ପଶିବା ପାଇଁ ଯେଉଁଟା ମେନ୍ ଏଣ୍ଟ୍ରାନ୍ସ ଯେଉଁଟା, ସେଇଠି ଆପଣଙ୍କର କୋଡ଼୍ ସିଷ୍ଟମ୍ ଏମିତି ଅଛି। କୋଡ଼୍ ଇଏ କଲେ ଆପଣଙ୍କ ଗାଡ଼ି ଫାଡ଼ି ଆପଣ ନେଇପାରିବେ, ଭିତରକୁ ଯାଇପାରିବେ। ଆଉ ଚାରି ସାଇଡ଼୍ରେ ଯେଉଁ ଗେଟ୍ ଅଛି, ସେଗୁଡ଼ାକ ଚାବି ଥାଏ ଆଉ ଚାବି ଖୋଲିକି ଯିବା ପାଇଁ ପଡ଼େ। ତ ଏଇ ସମସ୍ତଙ୍କ ଘର ଆଗରେ ଗୋଟେ ଛୋଟ ଛୋଟ ଗାର୍ଡ଼େନ୍ ଟାଇପ୍ର ଥାଏ। ଏଇଠି ଛୁଆମାନେ ଖେଳାଖେଳି ବି କରନ୍ତି। ଆଉ ଏଇଠି ତ ସମସ୍ତଙ୍କ ପାର୍କିଂ, ଏଇଠି ଯେଉଁମାନେ ଗେଷ୍ଟ ଆସନ୍ତି ସେଇମାନଙ୍କର ପାର୍କିଂ ଏରିଆ ଏଇଟା। ଆଉ ନିଜର ଯେଉଁମାନଙ୍କର ଏମିତି ଦେଖୁଥିବେ ଆଜବେଷ୍ଟ ଟାଇପ୍ର ଯେଉଁଗୁଡ଼ାକ ଅଛି, ଘର ଟାଇପ୍ର, ସେଇଠି ଯେଉଁମାନେ ରୁହନ୍ତି ସେଇମାନେ ପାର୍କିଂ କରନ୍ତି। ଆଉ ପାର୍କିଂ ଏରିଆ ତଳେ ଅଣ୍ଡରଗ୍ରାଉଣ୍ଡରେ ବି ଅଛି। ତ ଏଇଟା ଆମ ମେଲ୍ ବକ୍ସ ଏରିଆ। ଏମିତି ମେଲ୍ ଫେଲ୍ ଯେଉଁଠି ଆସେ, ଆପଣଙ୍କର କିଛି ଆମାଜନରୁ ଅର୍ଡ଼ର ଫର୍ଡ଼ର ଆସିଲା, ସବୁ ଏଇଠିକୁ ଆସେ। ତାପରେ ଏଇଠି ଲୋକ ଗେଟ୍ ଟୁଗେଦର୍, ଛୋଟ ପାର୍ଟି ଫାର୍ଟି ଟାଇପ୍ର କଲେ ବି ଏଇଠି ଲୋକ ଗେଟ୍ ଟୁଗେଦର୍ ଟାଇପ୍ର ବି କରନ୍ତି। ଏଇଟା ଏମିତି। ଆଉ ତ ମୋ ସାଙ୍ଗ ଗୋଟେ ଦେଖା ହେଲା, ମୁଁ କଥା ହେଇକି ତା ସହିତ ଆପଣଙ୍କ ସହିତ କଥା ହେଉଛି। ଏଇଟା ମୁଁ ଯେଉଁ ଜି ବ୍ଲକ୍ରେ ରୁହେ, ସେଇ ବ୍ଲକ୍ର ଏଇଟା ଜଷ୍ଟ ପଛପଟଟା। ଆଉ ସମସ୍ତଙ୍କ ବ୍ଲକ୍ର ଏମିତି ଗୋଟେ ଗୋଟେ ମଝିରେ ଏମିତି ଗାର୍ଡ଼େନ୍ ଟାଇପ୍ର ଥାଏ। ତ ଲୋକମାନେ ଏଇଠି ସନ୍ଧ୍ୟା ହେଲେ ଏଇଠି ବସନ୍ତି, ଛୁଆମାନେ ବି ଏଇଠି ଖେଳାଖେଳି କରନ୍ତି। ତ ଏତିକି ହିଁ ଥିଲା। ତ ମୁଁ ଆଜି ପୁରା ମୋ କମ୍ୟୁନିଟି ଆପଣମାନଙ୍କୁ ପୁରା ଦେଖେଇଦେଲି। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆକ୍ଚୁଆଲି ମୁଁ ଏବେ ବ୍ଲଗିଂ ନୂଆ ନୂଆ ଷ୍ଟାର୍ଟ କରିଛି, ତ କେଉଁଠି ଯଦି କିଛି ଭୁଲ ରହୁଥିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରୁ ତାକୁ କରେକ୍ଟ କରିବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନଙ୍କ ପାଖରେ ବି ସେମିତି କିଛି ଇଣ୍ଟରେଷ୍ଟିଂ ଟପିକ୍ ଅଛି ତ ମୋତେ ଜଣାଇବେ, ତାକି ମୁଁ ସେଇ ସବୁ ଟପିକ୍ ଉପରେ ବି ଆଣିପାରିବି, ଆପଣମାନଙ୍କୁ ଭିଡ଼ିଓ ଦେଖେଇ ପାରିବି। ତ ଏଇ ବ୍ଲଗ୍ଟା ଆଉ ବେଶୀ ଲମ୍ବା କରୁନି, ଏଇଠି ହିଁ ରଖୁଛି। ଲମ୍ବା କଲେ ବହୁତ ହି ଲମ୍ବା ହେଇଯିବ। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ, ଗୋଟେ ଲାଇକ୍ ମଧ୍ୟ କରିଦେବେ। ଆଗକୁ ଏମିତି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି। Till then, take care, bye bye.